ରାତି ବଢ଼ିବା ସହ ଜମିଥିଲା ଆସର। ଏହି ସମୟରେ ନିଶାରେ ଚୁର୍ ଥିଲେ ୧୦ରୁ ଅଧିକ ବ୍ୟକ୍ତି। ଏହାପରେ ଅଧିକ ନିଶା ପାଇଁ ସେମାନଙ୍କ ମଧ୍ୟରୁ ମଦ ଭାବି ୩ ଜଣ ପିଇଦେଲେ ଏସିଡ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରିବା ପରେ ସେଠାରେ ସମସ୍ତଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ତ୍ରିପୁରାର ଧଲାଇ ଜିଲ୍ଲାରେ। ପୋଲିସର ସୂଚନା ଅନୁଯାୟୀ ମୃତକ ୩ ଜଣ ହେଉଛନ୍ତି ସଚିନ୍ଦ୍ର ରିଆଙ୍ଗ, ଅଧିରାମ ରିଆଙ୍ଗ ଓ ଭାବିରାମ ରିଆଙ୍ଗ। ସେମାନଙ୍କ ମଧ୍ୟରୁ ଭାବିରାମଙ୍କ ପତ୍ନୀ ନିଜ ପିଲାଙ୍କ ସହ ଗତ ଶୁକ୍ରବାରଠାରୁ ବାପ ଘରକୁ ଆସିଥିଲେ। ସେଠାରେ ଥିବାବେଳେ ପୁଅ ଦେହ ଭଲ ନଥିବା ଖବର ପାଇ ଗତ ସୋମବାର ଭାବିରାମ ଶ୍ୱଶୁର ଘରକୁ ଯାଇଥିଲେ। ଆଉ ଶ୍ୱଶୁର ଘରେ ସୋମବାର ରାତିରେ ଏକ ପାର୍ଟି ଆୟୋଜିତ ହୋଇଥିଲା, ଯେଉଁଥିରେ ୧୦ ଜଣ ସାମିଲ ଥିଲେ। ନିଶାସକ୍ତ ଥିବାବେଳେ ଅଧିକ ମଦ ପିଇବା ପାଇଁ ଉକ୍ତ ୩ ଜଣ ମଦ ବଦଳରେ ଏସିଡ ପିଇ ଦେଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ୩ ଜଣଙ୍କୁ ପ୍ରଥମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ବୁଧବାର ସକାଳୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଡାକ୍ତର ୩ ଜଣଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣା ପ୍ରଚାରିତ ହେବା ପରଠୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Reporter.